ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀର ସମସ୍ୟା ଦେଇ ଗତି କରୁଥିବା ବେଳେ ଲକଡାଉନ କାରଣରୁ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ବ୍ୟବସାୟୀ ଓ ଚାଷୀ। ଆତ୍ମନିର୍ଭରଶୀଳ ହେବା ପାଇଁ କେନ୍ଦୁଝରର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ମାଇକ୍ରୋ ଫାଇନାନ୍ସରୁ ଋଣ କରି ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆସିବା ସହ ବ୍ୟାଙ୍କର କିସ୍ତି ଯଥା ସମୟରେ ପରିଶୋଧ ମଧ୍ୟ କରିଆସୁଥିଲେ। ମାତ୍ର ଏହି ଲକଡାଉନ ସମୟରେ ବ୍ୟବସାୟ ତ ଦୂରର କଥା, କାମଧନ୍ଦା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଫଳରେ ଲୋକମାନେ କିସ୍ତି ତ ଦୂରର କଥା, ନିଜ ପରିବାର ପ୍ରତିପୋଷଣ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଯାହାକୁ ନଜରରେ ରଖି ଆରବିଆଇ ପକ୍ଷରୁ 6 ମାସର କିସ୍ତିକୁ କୋହଳ କରାଯାଇଛି। ହେଲେ ଏହାକୁ ଖାତିର ନକରି ମାଇକ୍ରୋ ଫାଇନାନ୍ସର କର୍ମଚାରୀମାନେ ଶୀଘ୍ର ଋଣ ଟଙ୍କା ପରିଶୋଧ ପାଇଁ ଜିଦ୍ କରିବାରୁ ବାଧ୍ୟ ହୋଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଋଣ ଛାଡ଼ ପାଇଁ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଗୀତାଞ୍ଜଳି ମହାନ୍ତି। ସାର୍ ମାନେ ଗ୍ରୁପରେ ଆସିକି ପଇସା ମାଗୁଛନ୍ତି। ଆମ ମାନଙ୍କର ତ ଇଏ ନି, ଲକଡାଉନରେ ପଇସା ଆମେ ଦେଇପାରୁନି, କୋଉଠୁ ଆଣିବୁ? ଏସ୍ ବନ୍ଦନା, ସମସ୍ତା, ସୂର୍ଯ୍ୟୋଦୟ, ଏଲ୍&ଟି, ଆଶୀର୍ବାଦ ସବୁ ଆମେ ତ ଦେଇପାରିବୁନି। ଆମ ପାଖରେ ପଇସା ପତ୍ର ନା କିଛି ନାହିଁ ସାର୍। ସୁଧ ମାଗୁଛନ୍ତି, କୋଉଠୁ ଆଣିବୁ ସାର୍ ଆମେ ପଇସା ଦେବୁ? ସେଥିପାଇଁ ସାର୍ କହୁଛି କିଛି ଅନୁରୋଧ କରିକି ଛାଡ଼ କରନ୍ତୁ ଲୋନ୍।
ବିଷ୍ଣୁପ୍ରିୟା ବେହେରା। ଆମର 10 ଜଣିଆ ଗ୍ରୁପ୍ ଯେଉଁ କରିଥିଲୁ, ସେଇଥିପାଇଁ ଆସିକି ଏଠି ମିଟିଂ କରୁଛୁ।
କ'ଣ ହବ? ମିଡ଼ିଆ ଡାକିଲେ, କହିଲେ କ'ଣ? ଆପଣ ତ ଲୋନ୍ ନେଲେ, ଲୋନ୍ ସୁଝିବେ।
ଲୋନ୍ ଏଇ କରୋନା ଭାଇରସ୍ ପାଇଁ ଆମେ ସୁଝି ପାରିବୁନି। ଲୋନ୍ ଛାଡ଼ କରନ୍ତୁ ଆମେ।
କିଏ ଛାଡ଼ କରିବ ଆପଣଙ୍କୁ?
ସରକାର କରିବେ।
ଯେତେବେଳେ ଲୋନ୍ ଆଣିଲେ ସରକାରଙ୍କୁ ଜଣେଇଥିଲେ କି?
ନା, ସେତେବେଳେ ଏଇସବୁ ହେଇନଥିଲା। ଆମେ ଠିକ୍ ଭାବରେ ଦଉଥିଲୁ ଟଙ୍କା ପଇସା ନା। ଆମେ କୋଉଠୁ ଦେବୁ? ଆମର ତ ରୋଜଗାର ପନ୍ଥା କିଛି ନାହିଁ, ଆମ ସ୍ୱାମୀମାନଙ୍କର ବି କିଛି ନାହିଁ। ଆମେ ସେମିତିରେ ଝଗଡ଼ା ହେଉଛି ଘରେ। ଆମ ଛୁଆମାନଙ୍କରକୁ ବି ଆମେ କିଛି ଦେଇପାରୁନୁ, କିଛି କରିପାରୁନୁ। ଏଇନା ଯେଉଁ ଅସୁବିଧା, ଲୋନ୍ ମାଗିବେ, ଆମେ କୋଉଠୁ ଦେବୁ? ଆମେ ଆତ୍ମହତ୍ୟା କରିବୁ।
ମିନତୀ ବେହେରା। ସାର୍, ଆମେ ପଇସା ନେଇଥିଲୁ ଯେ ଯେଉଁ ଦୋକାନ ବାଡ଼ି କରିବା ପାଇଁ, ଯେଉଁ ଦୋକାନ ପାଇଁ ନେଇଥିଲୁ, ସେ ତ ଦୋକାନ ବାଡ଼ି କିଛି କରିହେଉନି। ସେଥିପାଇଁ ହେଉଛି ପଇସା ସାର୍ ମାନେ ମାଗୁଛନ୍ତି, ଆମେ ଦେଇପାରୁନୁ। ସୁଧ ଉପରେ।
କି ପଇସା ନେଇଥିଲେ? କ'ଣ ପଇସା?
ଏଇ ଗ୍ରୁପରୁ।
କ'ଣ ଗ୍ରୁପ?
ସୂର୍ଯ୍ୟ ଉଦୟ, HDFC ଆଉ ଜନଲକ୍ଷ୍ମୀ ସାର୍ ନେଇଥିଲୁ।
କେମିତି କ'ଣ ଲୋନ୍ ଦିଅନ୍ତି ଆଉ କେମିତି?
ସାର୍, ମାସିକିଆ ଦିଅନ୍ତି, ମାସକୁ ମାସ ନିଅନ୍ତି। ସାର୍, ଆମେ ଏଇ 3 ମାସ ହେଲା ଟୋଟାଲ୍ ପଇସା ଦେଇପାରୁନୁ।
କେତେ ଟଙ୍କା ଆପଣ ନେଇଥିଲେ?
ଆମେ 20,000 କି 25,000 ସବୁ ନେଇଥିଲୁ। ଆଉ ସାର୍, ସେମାନେ ତ ଆସିକି ମାଗୁଛନ୍ତି ପଇସା, ଆମେ ଟୋଟାଲ୍ ଦୋକାନ ବାଡ଼ି ବାହାରକୁ ବାହାରି ପାରୁନୁ, କେମିତି ଆମେ ପଇସା ଦେବୁ?
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।